ଭୋଟ ଦେଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ସହ ମୋଟ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସକାଳ 9ଟା ସୁଦ୍ଧା 9.75% ଭୋଟ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ମଇଦାନରେ 2615 ଜଣ ପ୍ରାର୍ଥୀ। ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର, କିଙ୍ଗ ମେକର ହୋଇପାରେ ଜେଡିଏସ୍। ୟେଦୁରପ୍ପାଙ୍କ ଦୃଢ଼ୋକ୍ତି, 130ରୁ ଅଧିକ ଆସନରେ ଫୁଟିବ ପଦ୍ମ। ସକାଳ 9ଟା ସୁଦ୍ଧା 8.26% ମତଦାନ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହେବ ବାତ୍ୟା। କାଲି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ସମୁଦ୍ର ଭିତରେ ବାଂଲାଦେଶ ମିଆଁମାର ମୁହାଁ। ମାଲକାନଗିରି ଘଞ୍ଚ ଜଙ୍ଗଲରେ ଚାଲିଛି ପୁଷ୍ପା 2ର ସୁଟିଂ। ସିଲେରୁ ନଈକୂଳରୁ ଟ୍ରକ୍ରେ ବୋହି ଅଣାଯାଉଛି ପ୍ରତୀକାତ୍ମକ ରକ୍ତ ଚନ୍ଦନ କାଠ। ପୋଲିସକୁ ଦିଆଯାଉଛି ଚକମା। ଲାଗି ପଡ଼ିଛନ୍ତି ମୈତ୍ରୀ ମୁଭି ମେକର୍ସର ଟିମ୍। ଇମ୍ରାନ ଖାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। ବିମାନ, ରେଡିଓ ଷ୍ଟେସନରେ ନିଆଁ ଲଗାଇଲେ ବିକ୍ଷୋଭକାରୀ। ସେନା କାର୍ଯ୍ୟାଳୟ ଏବଂ ଅଧିକାରୀଙ୍କ ଘରେ ଭଙ୍ଗାରୁଜା। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ବନ୍ଦ। ସାରା ଦେଶରେ 144 ଧାରା ଜାରି।